ଆରେ ହେଇ ଚିନୁ, ଦେଖିଲୁ ସେ ଅଛୁଆଁ ଲୋକଟା ସେଟା ହଉଛି କି ରେ?
ଆରେ ଦେଖିଲି, ସେ କଣ ପଡିଗଲା କିରେ?
ସେ ସେଠି ପଡୁ, ଆମର ସେଠିକି ଯିବାର ନାହିଁ।
ଆରେ ତୁ ଏମିତି କଥାବାର୍ତ୍ତା କହୁଛୁ? ତୁ ଗୋଟେ ମଣିଷଟି, ତା ଚାଲ ଦେଖିବା ତାର କଣ ହେଲା। ଭାଇ, ଠିକ ଅଛ ତ? ଉଠ ଉଠ ଉଠ, ଚାଲ ଟିକେ ପାଣି ପିଇଦବ।
ଆରେ ହେଇ, ତୁ ମଣିଷଟା ଟି, ଠାକୁରଙ୍କ ପାଣିରେ କେମିତି ତା ମୁହଁଟା ଧୋଇଦେଲୁ? ଆରେ ସେ ପାଣିଟା ଆଉ ଠାକୁରଙ୍କ ପାଖରେ ଲାଗିପାରିବ?
ରାଜା, ତୁ ଏଜୁକେଟେଡ ପିଲାଟି, ଏମିତି କଥାବାର୍ତ୍ତା କରୁଛୁ? ରାଜା, ତୋର ଯେମିତି ଶରୀରଟା ହାଡ଼ ମାଂସର ଗଢା, ତାର କଣ ପଥର ଗଢା? ଭଗବାନ ଜନ୍ମ କଲା ବେଳେ ଜାତି ଧର୍ମ ଦେଇ ଜନ୍ମ କରିଛନ୍ତି?
ଆରେ ସାଙ୍ଗ, ତୁ ଠିକ କଥାଟା କହିଛୁ ରେ। ଭଗବାନ ଆମକୁ ଜାତି ଧର୍ମ ଦେଖି ଗଢ଼ି ନାହାନ୍ତି। ମୁଁ କେତେକ ଲୋକଙ୍କ କଥାରେ ପଡି କିଛି ଭୁଲ ଭାବି ଦେଇଥିଲି। ଯାହା ହଉ, ତୋର ଆଜିର ଏଇ କଥାଟା ମୋ ମନକୁ ପୁରା ପରିବର୍ତ୍ତନ କରିଦେଇଛି। ଭାଇ, ଏବେ ତମକୁ ଠିକ ଲାଗୁଛି ତ? ମତେ ଆଉ ଭାଇ ଭୁଲ ବୁଝିବନି।